ଶିଶୋ ପଞ୍ଚମୁଖୀ କ୍ରୀକେଟ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ସଦର ଥାନା ହରିୟନ୍ତା ପଞ୍ଚାୟତର ଶିଶୋ ଗ୍ରାମର ମା ପଞ୍ଚମୁଖୀ କ୍ରିକେଟ କ୍ଲବ ପକ୍ଷରୁ 16ଟି ଟିମ୍କୁ ନେଇ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ରବିବାର ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଉସୁମା ପଞ୍ଚାୟତର ସୁମାଣ୍ଡି କ୍ରିକେଟ ଟିମ୍ ବନାମ ଗୋବିନ୍ଦପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ଗୋବିନ୍ଦପୁର ଟିମ୍ 15 ଓଭରରେ 182 ରନ୍ କରିଥିବା ବେଳେ ସୁମାଣ୍ଡି ଟିମ୍ 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 2026 ବର୍ଷ ପାଇଁ ଗୋବିନ୍ଦପୁର କ୍ରିକେଟ ଟିମ୍ ଶିଶୋ ମା ପଞ୍ଚମୁଖୀ କ୍ରିକେଟ ଚାମ୍ପିୟନ ଟ୍ରଫି ହାସଲ କରିବାରେ ଗୌରବ ଅର୍ଜନ କରିଥିଲା। ଏହି ଉପଲକ୍ଷେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଗୌରାଙ୍ଗ ଚରଣ ନାଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକଙ୍କ ବାରଙ୍ଗ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର କୁମାର ବାରିକ ଟୁକୁନା ଭାଇ, ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ବାରଙ୍ଗ ବ୍ଲକ ପ୍ରତିନିଧି ଦିଲୀପ କୁମାର ପାତ୍ର ଯୋଗଦେଇ କହିଲେ ଯେ ସବୁବେଳେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଇ ଆସୁଅଛି। ଯେଉଁମାନେ ବିଭିନ୍ନ କ୍ରୀଡ଼ାରେ ଉନ୍ନତ ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ସୁଯୋଗ ମିଳୁଛି। ଆଗକୁ ଯିବାକୁ ହେଲେ ଯୁବକମାନେ ଖେଳାଡୁ ମନୋବୃତ୍ତି ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଏ ପଡ଼ିଆର ଉନ୍ନତି କିପରି କରାଯାଇପାରିବ, ସେ ନେଇ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ମୁଖ୍ୟ ଅତିଥି ଧୀରେନ୍ଦ୍ର ବାରିକ ଉପସ୍ଥିତ ପଞ୍ଚମୁଖୀ କ୍ରିକେଟ କ୍ଲବର ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସବୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଅଛି ଆଉ ଭଲ ଖେଳନ୍ତି କ୍ରିକେଟ। ସେ ଖେଳିବା ପାଇଁ ତାଙ୍କର ବହୁତ ଇଚ୍ଛା। କିନ୍ତୁ ଦୁଃଖର କଥା ହେଉଛି, ପିଲାମାନଙ୍କ ପାଇଁ ଗୋଟେ ଭଲ ଖେଳ ପଡ଼ିଆ ଆମ ଗ୍ରାମରେ ନାହିଁ। ତେଣୁ ଆମ ପିଲାମାନେ ତାଙ୍କର ବି ଗୋଟେ କ୍ଲବ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ପଞ୍ଚମୁଖୀ କ୍ରିକେଟ କ୍ଲବ୍। ଖେଳ ପଡ଼ିଆ ନଥିବା ସତ୍ତ୍ୱେ ବି ଯାହା ବି ହଉ, ଏ ବର୍ଷ ଏଇ ଜାଗାଟା ବହୁତ ଅନାବନା ହେଇକି ବେଣା ପାଟ ହେଇ ପଡ଼ିଥିଲା। ପିଲାମାନେ ତାଙ୍କ ନିଜ ପକେଟରୁ, ନିଜର ପାରିଶ୍ରମିକ ପଇସା, ଯେଉଁ ପିଲାମାନେ କିଛି କାମ କରୁଛନ୍ତି ସେ ପଇସାରୁ କିଛି କିଛି କଲେକ୍ସନ୍ କରି ଏ ବେଣା ପାଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ଏତେ ତାଙ୍କ ମନ ଭିତରେ ଉତ୍ସାହ ଆନନ୍ଦ ଅଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ବେଣା ପାଟକୁ ଏକ ସୁନ୍ଦର ପଡ଼ିଆରେ ପରିଣତ କରିଛନ୍ତି। ତେଣୁ ଏ ଖେଳ ପଡ଼ିଆଟା ପିଲାଙ୍କ ପାଇଁ ଯଦି ଉନ୍ନତି କରି ପିଲାଙ୍କୁ ଦିଆଯାଏ, ଏଇ ପିଲାମାନେ ଭବିଷ୍ୟତରେ ଭଲ ଖେଳ ବି ପ୍ରଦର୍ଶନ କରନ୍ତି। ଆମ ପିଲାମାନେ ପାଖ ଆଖରେ ଯେଉଁଠି ଟୁର୍ଣ୍ଣାମେଣ୍ଟ କରନ୍ତି, ପିଲାମାନେ ୱିନର୍ ହେଇକି ଆସନ୍ତି।
କିଛି ପ୍ରଥମ ବର୍ଷ ତ 20-30 ହଜାର ଖର୍ଚ୍ଚ କରି ଏଠି ଜଙ୍ଗଲ ସଫା କରିଥିଲୁ। ଏଠି ବର୍ଷା ଦିନ ପରେ ଜଙ୍ଗଲ ହିଁ ହେଇଯାଏ ପୁରା। ତ 2024ରେ ଖର୍ଚ୍ଚ କରିଥିଲୁ, 20-30 ହଜାର ଖର୍ଚ୍ଚ କଲୁ, ତ କିଛି ଫଳ ମିଳିଲାନି। 2025-26ରେ ଏବେ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ ଆମେ ଖର୍ଚ୍ଚ କରିଦେଇଛୁ, 1,30,000 ଉର୍ଦ୍ଧ୍ୱ ଆମେ ଖର୍ଚ୍ଚ କରିଛୁ। ବଟ୍ ଆମେ ସରକାରଙ୍କ ପାଖରେ ସେଇ ଆମେ ଅନୁମତି କରିଥିଲୁ ଯେ, ଅଭିଯୋଗ ଦେଇଥିଲୁ ଯେ ପୁଣି ବର୍ଷା ଦିନ ଆସିଗଲେ ଏଠି ପୁଣି ଜଙ୍ଗଲ ହେଇଯିବ। ଏବେ ଯାହା ପଡ଼ିଆ ଦେଖାଯାଉଛି ସେମିତି ରହିବନି, ପୁଣି ଆର ବର୍ଷକୁ ଆସିଗଲେ ପୁଣି ଅଧିକା ଖର୍ଚ୍ଚ ହେବ ଆମ ପାଖରୁ। ତ ପିଲାମାନଙ୍କ ମନୋବଳ ଭାଙ୍ଗି ଯାଉଛି। 2 ବର୍ଷ ହେଲା ଏଠି ସଫା କରୁଛୁ, ପୁଣି ଗୋଟେ ବର୍ଷା ପରେ ପୁଣି ଆରମ୍ଭ ହେଇଯାଉଛି। ଏଠି ପାଣି ସୁବିଧା ନାହିଁ, ପ୍ଲସ୍ ପାଣି ରହିଯାଉଛି ବର୍ଷା ଦିନେ, ଯାହାଫଳରେ ଜଙ୍ଗଲ ହେଇଯାଉଛି। ତ ଡ୍ରେନେଜ୍ ଏଠି ନାହିଁ, ଡ୍ରେନେଜ୍ ସୁବିଧା ବି ନାହିଁ। ତ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ଆମେ ଯେଉଁ ଆଖପାଖରେ ଆମ ପାଇଁ ଖେଳ ପଡ଼ିଆ ଜମା ନାହିଁ, ତ ଏଇ ଜାଗାଟାକୁ ଗୋଟେ ଖେଳ ପଡ଼ିଆରେ ପରିଣତ କରାଯାଉ।
ପ୍ରତ୍ୟକ୍ଷ ଭାବରେ ଦେଖିଲି, ଯେହେତୁ ଖେଳ ପଡ଼ିଆର ଉନ୍ନତିକରଣ ନିଶ୍ଚିନ୍ତ ଭାବରେ ଦରକାର ଅଛି। ଆଉ ମୁଁ ମଧ୍ୟ ଏଠି ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଯେହେତୁ ଶିଶୁ ଗ୍ରାମ ଆମମାନଙ୍କର ପ୍ରିୟ ବିଧାୟକଙ୍କର ଇଏ ପୋଷ୍ୟ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗାଁରୁ ଆମେ ବହୁତ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ସବୁଠାରୁ ଅଧିକା ମାତ୍ରାରେ ଭୋଟ ଦେଇଛନ୍ତି। ନିଶ୍ଚିନ୍ତ ଆମର କଥା ରହିବ, ଇଏ ପିଲାମାନଙ୍କର କଥା ରହିବ। ନିଶ୍ଚିନ୍ତ ଭାବରେ ଆମେ ଖେଳ ପଡ଼ିଆକୁ ଉନ୍ନତିକରଣ ଏବଂ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ। କାଲି ପରଦିନ ଭିତରେ ଆମେ କଲେକ୍ଟର ଏବଂ ତହସିଲଦାରଙ୍କ ସହିତ ଏଠାକାର ଭୂମିର କ'ଣ କିସମ ରହିଛି, କ'ଣ ଇଏ ରହିଛି, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଦେଖି ସାରିଲା ପରେ ନିଶ୍ଚିନ୍ତ ଆମେ ଏଠାରେ ଡେଭଲପମେଣ୍ଟ କରିବୁ। ଏଇଟା ଆପଣମାନଙ୍କ ଜରିଆରେ ଆମର ପୂର୍ଣ୍ଣ ପ୍ରତିଶ୍ରୁତି ରହିବ।
ମୁଖ୍ୟ ଅତିଥି ଚାମ୍ପିୟନ ହୋଇଥିବା ଗୋବିନ୍ଦପୁର ଟିମ୍କୁ ଚାମ୍ପିୟନ ଟ୍ରଫି ସହିତ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଦିଲୀପ କୁମାର ପାତ୍ର ରନର୍ସ ହୋଇଥିବା ସୁମାଣ୍ଡି ଟିମ୍କୁ ରନର୍ସ ଟ୍ରଫି ସହିତ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ସୁଭାଶିଷ ବେହେରା, ବିବେକ ସାମନ୍ତରାୟ, ଅଜୟ କୁମାର ସେଠୀ, ଆଶିଷ ସାମନ୍ତରାୟ, ଶୁଭେନ୍ଦୁ ସେଠୀ, କାହ୍ନୁଚରଣ ସେଠୀ, ଦୁର୍ଗା ସାମନ୍ତରାୟ, ରତି ମହାପାତ୍ର। ଏମାନଙ୍କୁ ସହଯୋଗ କରିଥିଲେ ପଞ୍ଚମୁଖୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ। କଟକ ଶିଶୋରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।